ଅଗଷ୍ଟ 1 ତାରିଖ ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା ସାହିତ୍ୟର ଜନକ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ପଶ୍ଚିମ ଓଡ଼ିଶା ପାଇଁ ଗୌରବର ଦିନ। ଆଉ ଏହି ନିଆରା ଦିନକୁ ଆହୁରି ରଙ୍ଗୀନ କରୁଛି ସମ୍ବଲପୁରୀ ବସ୍ତ୍ର। ପିଠା ମିଠା ଖାଇ ଓ ନୂଆ ପୋଷାକ ପିନ୍ଧି ଝୁମୁଛନ୍ତି ସମସ୍ତେ। ଲୋକବାଦ୍ୟରେ ଦୁଲୁକୁଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ସହର। ସୁବର୍ଣ୍ଣପୁର ଜିଲ୍ଲାରେ ଛକ ଛକରେ ପାଳନ ହୋଇଛି ସମ୍ବଲପୁରୀ ଦିନ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ସମସ୍ତେ।
ଉପାନ୍ତ ଭାଷା ବୋଲି କୁହାଯାଉଥିଲା, ଯେନ୍ ଭାଷା କହିବାର୍ ଲାଗି ସମସ୍ତେ ଲାଜେ ହେଉଥିଲେ, ସେଇ ସମୟାଥି ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ସୋନପୁରରେ ଜନ୍ମଗ୍ରହଣ କରିଥିଲେ, ଇନ୍ତା ଦିନେ ଅଗଷ୍ଟ 1 ତାରିଖ ଆଜି ଦେଖୁନ୍ ସେ ଭାଷାର ଅସ୍ମିତା କେତେ ବଢ଼ଲାନ, ସାରା ପୃଥିବୀ ସମ୍ବଲପୁରୀ ଦିନ ଭାବେ ମନଉଛି। ତ ଆଜି ଆମେ ସବୁ ସୋନପୁରବାସୀ ଏକତ୍ରିତ ହେଇଛୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତାର ଦାୟିତ୍ୱ ନେଇଛେ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛେ। ସମସ୍ତେ ଏଥିରେ ଭାଗ ନେଇଛନ୍, ସମସ୍ତେ ସମ୍ବଲପୁରୀ ପିନ୍ଧିଛନ୍, ସମସ୍ତେ ସମ୍ବଲପୁରୀ କଥା କେନ୍ତା ଆଗକେ ବଢ଼ବା ସେଥିଲାଗି ତହକ ଜାତ କରିଛନ୍, ସମସ୍ତେ ସମ୍ବଲପୁରୀ ନାଚ ଗୀତ ମାଧ୍ୟମରେ ଝୁମି ଯାଇଛନ୍।
ସମ୍ବଲପୁରୀ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସଦର ମହକୁମାରେ ଥିବା ଶିଶୁଗୃହ ଅନ୍ତେବାସୀଙ୍କୁ ସାମିଲ କରିଛନ୍ତି ପ୍ରିୟଦର୍ଶିନୀ ଫାଉଣ୍ଡେସନର ସଦସ୍ୟ। 41ରୁ ଅଧିକ ଶିଶୁଙ୍କୁ ମିଠା ଖୁଆଇବା ସହ ସମ୍ବଲପୁରୀ ପୋଷାକ ବଣ୍ଟନ କରିଛନ୍ତି। ଅନ୍ତେବାସୀଙ୍କ ମନରେ ଭରି ଦେଇଛନ୍ତି ଆତ୍ମବିଶ୍ୱାସ।
ଆଜି ପ୍ରିୟଦର୍ଶିନୀ ଫ୍ୟାସନ୍ରୁ ଆଜି ଆମକୁ ମନୋଜ ଦାସ ସାର୍ ଡ୍ରେସ୍ ବାଣ୍ଟିଛନ୍, ଆଉ ଏଇଟା ପିନ୍ଧିକି ଆମେ ବହୁତ ଖୁସି ଅଛୁ। ଆଉ ସମ୍ବଲପୁରୀ ଡ୍ରେସ୍ ଦେଇଦିନ ଆମକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।
ଆଜି ସମ୍ବଲପୁରୀ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଛୋଟ ଛୋଟ ଛୁଆମାନଙ୍କୁ ବସ୍ତ୍ର ବଣ୍ଟନ କରବାଟା ଆମ ଲାଗି ଗୋଟେ ସୌଭାଗ୍ୟର କଥା, ଈଶ୍ୱର ସେବା ଭଳିଆ ଗୋଟେ ସେବା ଏ। ତେଣୁ ଆମେ ଏଇ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଇକି ଆଜି ଆମେ ଖୁସି।
ଆମର ସ୍ଥାନୀୟ ପ୍ରିୟଦର୍ଶିନୀ ଫାଉଣ୍ଡେସନ ଅଛି, ମନୋଜ ବାରିକ ଉଦ୍ୟୋକ୍ତା, ତାଙ୍କ ତରଫରୁ ଆଜି ଆମର ଚିଲଡ୍ରେନ୍ ହୋମ୍ ସୋନପୁର ଶିଶୁଗୃହରେ ଆଜି ବଣ୍ଟନ କରାଯାଇଛି। ଏଥିପାଇଁ ଆମେ ମନୋଜ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ତାଙ୍କର ଅନୁଷ୍ଠାନକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆଜି ଦିନରେ ଯେଉଁ ସମ୍ବଲପୁରୀ ଦିନରେ ପିଲାମାନେ ବହୁତ ଖୁସି, ଆମେମାନେ ମଧ୍ୟ ସମସ୍ତେ ଖୁସି।
ସମ୍ବଲପୁରୀ ଦିବସରେ ଝୁମୁଛି ସୁବର୍ଣ୍ଣପୁର ଜିଲ୍ଲା। ଏପଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିଆରା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।